ପୁଣି ଥରେ ବିଜେଡିର ଶକ୍ତି ପ୍ରଦର୍ଶନ। ବିଧାନସଭା ଆଗରେ ତୃଣମୂଳ ସ୍ତରରେ ଥିବା ପ୍ରଭାବ ଓ ପତିଆରା ଦେଖାଇଲା ବିଜେଡି। ପୋଲିସ ସହିତ ବିଜେଡି କର୍ମୀ ନେତାଙ୍କ ଧସ୍ତାଧସ୍ତି। ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ପରେ ପରିସ୍ଥିତି ଆହୁରି ବିଗିଡ଼ିଥିଲା। ବିଜେଡି କର୍ମୀ ଓ ନେତାଙ୍କୁ ପୋଲିସର ନିର୍ଦ୍ଧୁମ ପାଣି ମାଡ଼। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି ନେତା କର୍ମୀଙ୍କ ବିଧାନସଭା ଘେରାଉ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଣ୍ଟାଏରୁ ଅଧିକ ସମୟ ଏମିତି ପରିସ୍ଥିତି ଦେଖାଯାଇଥିଲା। ଶେଷରେ ପୋଲିସ ବିଜେଡିର ବରିଷ୍ଠ ନେତା ଓ କର୍ମୀଙ୍କୁ ଜବରଦସ୍ତ ଘଟଣାସ୍ଥଳରୁ ଗିରଫ କରିନେଇଥିଲା। ସାରା ରାଜ୍ୟରୁ ବିଜେଡି ନେତା ଓ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି କରି ସଭାସ୍ଥଳ ପର୍ଯ୍ୟନ୍ତ ଆସିଥିଲେ। ଦଳର ବରିଷ୍ଠ ନେତାମାନେ ମଞ୍ଚରେ ଭାଷଣ ଦେଇଥିଲେ। ରାଜ୍ୟ ସରକାରଙ୍କୁ ନେତାମାନେ ନିଶାନା କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ପଛରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ରହିଛି ବୋଲି ବିଜେଡି ନେତାମାନେ କହିଛନ୍ତି।
ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯଦି କ୍ଷମତା କିଏ ଦେଇଛି, ସେ ବିଜୁବାବୁ ଦେଇଛନ୍ତି ବ୍ୟବସ୍ଥା ଭିତରେ, ଏବଂ ତାପରେ ସେ ୟାକୁ ଯିଏ ମଜବୁତ କରିଛନ୍ତି ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ସେ କ୍ଷମତା ବ୍ୟବସ୍ଥାକୁ ପୁରାପୁରି ହଟେଇ ନେବା ପାଇଁ ମୁଁ ତ କହିବି ଭୋଟ ଚୋରି କଥା ଚାଲିଥିଲା, ବର୍ତ୍ତମାନ କ୍ଷମତା ଚୋରି କରିବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କର ବିଜେପିର ଇଏ ଗୋଟେ ପରିକଳ୍ପନା, ଇଏ ଗୋଟେ ଷଡ଼ଯନ୍ତ୍ର।
ଏ ପାଣି, ଏ ଗୁଳି ବି ଆସିଲେ ଆମକୁ ପଛକୁ ଫେରେଇ ପାରିବନି। ପ୍ରତ୍ୟାହାର ନ କଲା ଯାଏଁ ଇଏ ଭୁବନେଶ୍ୱରରେ ଖାଲି ସୀମିତ ହୋଇକି ରହିବନି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତ, ବ୍ଲକରେ, ଏରିଆରେ ଏମାନେ ପଶି ପାରିବେନି। ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିକି ବାବୁମାନଙ୍କ ହାତରେ ଦେବାର କାରଣ କ'ଣ? ଏମାନେ ଭ୍ରଷ୍ଟାଚାରକୁ ବୈଧ କରିବାକୁ ଚାହୁଁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ନେଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗର୍ଜିଛି ବିଜେଡି। ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ସ୍ତରରେ ବିଧି ବ୍ୟବସ୍ଥାକୁ ପଙ୍ଗୁ କରିବା ପାଇଁ ବିଜେପି ବାରମ୍ବାର ଅପଚେଷ୍ଟା କରୁଛି। ପ୍ରଶାସନିକ କଳକୁ ହାତ ବାରିସି କରି ନିର୍ବାଚିତ ପ୍ରତିନିଧିଙ୍କ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ପ୍ରତ୍ୟେକ ଦିନ ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଛି। ନିର୍ବାଚିତ ପ୍ରତିନିଧିଙ୍କୁ ରବର ଷ୍ଟାମ୍ପ ଭାବେ ବ୍ୟବହାର କରିବା ପାଇଁ ବିଜେପି ସରକାର ସରକାରୀ ଅଧିକାରୀଙ୍କ ହାତରେ ଅଧିକ କ୍ଷମତା ଦେବାକୁ ପଛାଉନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପିଏମ୍ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା, ଜଳ ଜୀବନ ମିଶନ, ସର୍ବୋପରି ଗ୍ରାମସଭା ଦ୍ୱାରା ଅନୁମୋଦିତ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଯୋଜନାବଦ୍ଧ ଭାବେ ହ୍ରାସ କରାଯାଇଛି। ଏସବୁ ଅଭିଯୋଗକୁ ନେଇ ବିଜେଡି ଆଜି ବିଧାନସଭା ଘେରାଉ କରିଛି। ସେପଟେ ବିଜେଡିର ବିଧାନସଭା ଘେରାଉ ନେଇ କାଉଣ୍ଟର କରିଛି ବିଜେପି। ବିଜେଡି ସରକାର ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧୂଳିସାତ କରାଯାଇଥିଲା ବୋଲି ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ପ୍ରତି ସ୍ତରରେ ସଂକୁଚିତ କରାଯାଉଛି। ଗ୍ରାମ ସଭାର କଥାକୁ କାଟି ଦିଆଯାଉଛି। ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଅନ୍ୟାନ୍ୟ ଅର୍ଡରକୁ ଯାହା ଦେଇଥିଲେ ଗଲା ସରକାର, ତାଙ୍କର ଅଧା ପ୍ରୋଜେକ୍ଟ, 2000 କୋଟିର ପ୍ରୋଜେକ୍ଟକୁ କାଟି ଦିଆଗଲା, ତାକୁ ଲେଆଉଟ୍ ଦିଆଗଲାନି। ଚାପ ସୃଷ୍ଟି କରାଗଲା ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଜେପିରେ ମିଶିବା ପାଇଁ।
ଆମେ ସବୁବେଳେ କହୁଛୁ ଏ ଭୋଟ ଚୋର ଗାଦି ଛଡ଼ା, କାହିଁକିନା ତମେ ତ ସରକାରକୁ ଲୋକଙ୍କର ଭୋଟରେ ଆସିନା। ଇଭିଏମ୍ ଟ୍ୟାମ୍ପରିଂ କରିକି, ଭୋଟ ଚୋରି କରିକି, ଜବରଦସ୍ତି ଭୋଟ ନେଇକି ଚୋର ଭୋଟ ସରକାରକୁ ଆଇଲେ। ଅପାରଗ ସରକାର। ଇଏ ଗୋଟେ ଟ୍ରାଫିକଟାକୁ ବା ଚଲେଇ ପାରୁନାହାନ୍ତି। ଦେଖୁନାହାନ୍ତି, ଟ୍ରାଫିକ ଚାରିଆଡ଼େ ଜାମ୍, ଲାଇଟ୍ ଲିଭିଗଲାଣି, ଭୁବନେଶ୍ୱର ଅନ୍ଧାର ହେଇଗଲାଣି। ଇଏ ସରକାର ଏବେ ଭୋଟ ଚୋରି କରିଥିଲେ, ଏବେ କ୍ଷମତା ଚୋରି କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
କେତେବେଳେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କଲା, ତାର ଜବାବ ସେମାନେ ରଖିବା ଦରକାର। ଯେତେବେଳେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୋଜନା କରିଛୁ, ସେତେବେଳେ ତାଙ୍କର ମତିଭ୍ରମ ଘଟିଛି। ସେମାନେ ବାଉଳି ଚାଉଳି ହେଉଛନ୍ତି, ସେମାନେ ଭୁଲ ତଥ୍ୟ ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ପରୀକ୍ଷା କରିବା ଦରକାର ଏବଂ ଆଗାମୀ ଦିନରେ ୟା ପାଇଁ ଦୃଢ଼ ଜବାବ ବି ଦେବା ଦରକାର।
ଗତ କିଛି ମାସ ଧରି ରାଜ୍ୟ ସରକାରଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଦେଖାଇଛି ବିଜେଡି। ନାରୀ ନିର୍ଯାତନା, ସାର କଳାବଜାରୀ ପରେ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ହସ୍ତାନ୍ତର। ଆଗକୁ ରହିଛି ନୂଆପଡ଼ାରେ ଉପନିର୍ବାଚନ। ତା ପୂର୍ବରୁ ବିଜେଡି ଫୁଲ୍ ଦମ୍ ଦେଖାଇଛି। Bureau report, Kalinga TV.